ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଟିଏ ଅଫିସର ବିଷୟରେ। ଟିଏ ଅଫିସର କ'ଣ? ଟେରିଟୋରିଆଲ ଆର୍ମି, ଯେଉଁଟାକୁ ଆମେ କହୁଛନ୍ତି ଟିଏ ସର୍ଟରେ। ତ ଟିଏ ଆଜ୍ ଆନ୍ ଅଫିସର, ଆପଣ ଟିଏର ଜିଡି ଅଛି, ଟିଏର ଟ୍ରେଡ୍ସମ୍ୟାନ୍ ଅଛି ଆର୍ମିର, ତ ସେଇଟା ଅଲଗା ଆଉ ଏ ଜିନିଷ ବି ଅଲଗା। ଏ ଜିନିଷ କ'ଣ ରହୁଛି ଆପଣଙ୍କ TA army as an officer? Officer means ଆପଣଙ୍କର ରହୁଛି ବ୍ରିଗେଡ଼ିୟର ହେଲା, ମେଜର ହେଲା, କ୍ୟାପ୍ଟେନ୍ ହେଲା, କର୍ଣ୍ଣେଲ ହେଲା, ଲ୍ୟୁଟେନାଣ୍ଟ ହେଲା, ପ୍ଲସ୍ ଆପଣଙ୍କର LT colonel ହେଲା। ତ ଏଇଗୁଡ଼ା ଆପଣଙ୍କର ଏଇ ଯେଉଁ ରହିଲେ ବ୍ରିଗେଡ଼ିୟର ଅଫିସର ର୍ୟାଙ୍କର ରହିଲା, ତ ସେଇଟାକୁ ଆମେ ଜଏନ୍ କରିବା ପାଇଁ ଆପଣଙ୍କର ସେ ଭ୍ୟାକେନ୍ସିଟି ବାହାରିକି ଆସିଛି। ଓକେ, ଏହାର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି ଜୁଲାଇ 20, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ଆଉ ଏଣ୍ଡ ଡେଟ୍ ରହୁଛି 19 ଅଗଷ୍ଟ 2021। Okay, exam written of exam date, ଯେଉଁଟା ଏକ୍ଜାମିନେସନ୍ ଡେଟ୍ 26 ସେପ୍ଟେମ୍ବର 2021, ଏଠି ଅଲରେଡ଼ି ଦେଇଦେଇଛି। କାହିଁକିନା ଆମେ ଜାଣିଛନ୍ତି, ଯେମିତି ଆପଣଙ୍କର ଇଣ୍ଡିଆନ୍ ଆର୍ମିର ପୋଷ୍ଟ ବାହାରେ ଆପଣଙ୍କର ଫିଜିକାଲ୍ ଡେଟ୍ ଗୋଟେ ଫିକ୍ସ ହେଇଯାଇଥାଏ, ଠିକ୍ ସେମିତି ଏହାର ରିଟିନ୍ କେବଳ ଏହାର ଫିଜିକାଲ୍ ନାହିଁ। ସବୁଠୁ ବଡ଼ କଥା ହେଉଛି ଫିଜିକାଲ୍ ନାହିଁ। ଫିଜିକାଲ୍ ନାହିଁ ଯେଉଁଟା ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର 1600 ରନିଂ ମାଗେ କି 5 କିଲୋମିଟର ରନିଂ ମାଗେ, ଯେଉଁଟାକୁ ଆମେ କୁହନ୍ତି ହାଇଟ୍, ୱେଟ୍, ଚେଷ୍ଟ ମାଗେ। ତ ସେଥିରେ ଆପଣଙ୍କର ଫିଜିକାଲ୍ ଡିଟେଲ୍ସ କିଛି ବି ଦେଇନାହିଁ। ତ ଆପଣଙ୍କର କେବଳ ଆପଣଙ୍କର a candidate must be physically and medically fit in all respect. ଆପଣ ମେଡ଼ିକାଲି ଆଉ ଫିଜିକାଲି ଫିଟ୍ ଥିବା ଦରକାର। ଆପଣଙ୍କୁ ସେମିତି ଯେମିତି ଫିଜିକାଲ୍ ଫିଟନେସ୍ ପାଇଁ ଆପଣଙ୍କର ଗୋଟେ ମେଡ଼ିକାଲ MBBS doctor ଆପଣଙ୍କୁ ରେଫରେନ୍ସ ଦେବେ କି ହଁ, ଇଏ ଫିଜିକାଲି ଫିଟ୍ ଅଛି, ତ ସେଇଟାକୁ ନେଇକି ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ ଯଦି ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି। ଅଦରୱାଇଜ୍ ଆପଣଙ୍କର କୌଣସି 1600 ରନିଂ ନାହିଁ କି 5 କିଲୋମିଟର ରନିଂ ନାହିଁ, ଆପଣଙ୍କୁ ୱିଦାଉଟ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣ ଏଇଟା କ୍ୱାଲିଫାଏ କରିପାରିବେ। ନେକ୍ସଟ ଆସିବା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 18ରୁ 42 ବର୍ଷ। 18ରୁ 42 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି graduation from any recognized university. ଆପଣ +3 ଯେଉଁଟାକୁ ଆମେ କହୁଛନ୍ତି କିମ୍ବା ଗ୍ରାଜୁଏସନ୍ କହୁଛନ୍ତି କିମ୍ବା ବିଟେକ୍ ହେଉ, ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କର ଅଲଗା କିଛି ବି କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ କିଛି ବି ଆବଶ୍ୟକ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ନେକ୍ସଟ ଆସିବା ଆପଣଙ୍କର ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ ତ ରହିଲା 26 ସେପ୍ଟେମ୍ବର 2021। ଆପ୍ଲାଏ ଡେଟ୍ ତ ଆପଣ ଜାଣିଲେ। ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ଏଇଗୁଡ଼ା ରହୁଛି। ଏକ୍ଜାମିନେସନ୍ ସେଣ୍ଟର ଆପଣ ଭଲସେ ଦେଖିଦିଅନ୍ତୁ ଟିକେ। ତ ଆମର ଲୋକାଲରେ ରହୁଛି, ଆପଣଙ୍କର ଭୁବନେଶ୍ୱର ରହୁଛି, ଆପଣ ଭୁବନେଶ୍ୱରରେ ଏକ୍ଜାମ୍ ଦେଇପାରିବେ। ଓଡ଼ିଶା ଭିତରେ ଆମର ସେଣ୍ଟର ଅଛି, ଭୁବନେଶ୍ୱର ଅଛି, ଆପଣ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ନହେଲେ ଆମ ନିୟରେଷ୍ଟ ହେବ କୋଲକାତା, କିମ୍ବା ଆପଣ ଯେଉଁଟା ବି ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା କଥା ଆପଣ ଆପ୍ଲାଏ କଲାବେଳେ ଚୁଜ୍ କରିପାରିବେ। ଆପଣଙ୍କର ସିଲାବସ୍ ଆସୁଛି, standard and syllabus of the examination। ଦେଖନ୍ତୁ, ରିଜନିଂ ଆପଣଙ୍କର ଆଉ ଏଲିମେଣ୍ଟାରୀ ମ୍ୟାଥ୍ ଯେଉଁଟାକି ଆପଣଙ୍କର ରହୁଛି 2 ଘଣ୍ଟାର 50 50ଟି କ୍ୱେଶ୍ଚନ୍ ଆସିବ, 50 ମାର୍କ ଲେଖା। ତ ଟୋଟାଲ୍ ଓଭରଅଲ୍ ଆପଣଙ୍କର 200ଟି କ୍ୱେଶ୍ଚନ୍ ଆସିବ, 200 ମାର୍କର ଆସିବ। ଟାଇମ୍ ଦିଆହେବ ଆପଣଙ୍କୁ 4 ଘଣ୍ଟା, ପେପର 1, ପେପର 2। ଯେମିତି ଆପଣ ଖରାବେଳ ଛୁଟି ଗୋଟେ ମିଳେ, ହାଫ୍ ଆନ୍ ଆୱାରର ମିଳେ, ଆପଣ ତାପରେ ପୁଣି ଆସିକି କ୍ଲାସ୍ କରନ୍ତି, ଠିକ୍ ସେମିତି ଏଠି ପେପର 1 ଆପଣଙ୍କୁ ଦେବାକୁ ପଡ଼ିବ, ରିଜନିଂ ଦେବାକୁ ପଡ଼ିବ 50 ମାର୍କର 50ଟା କ୍ୱେଶ୍ଚନ୍, ଆଉ ଏଲିମେଣ୍ଟାରୀ ମ୍ୟାଥମେଟିକ୍ ଦେବାକୁ ପଡ଼ିବ 50 କ୍ୱେଶ୍ଚନ୍ 50 ମାର୍କର। ଆପଣଙ୍କୁ ଆଟ୍ ଏ ଟାଇମ୍ ଏ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣ ଆନ୍ସର୍ ଦେଇସାରିବେ। 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ନେକ୍ସଟ ଆପଣଙ୍କର ଅଧଘଣ୍ଟେ କିମ୍ବା ଘଣ୍ଟେ ଗ୍ୟାପ୍ ପରେ ଆପଣଙ୍କର ଜେନେରାଲ ନଲେଜ ଷ୍ଟାର୍ଟ ହେବ, 50 କ୍ୱେଶ୍ଚନ୍ 50 ମାର୍କ, ଏବଂ ଇଂଲିଶ ଆପଣଙ୍କୁ ଦିଆଯିବ 50 କ୍ୱେଶ୍ଚନ୍ 50 ମାର୍କ। ଓକେ, ନେକ୍ସଟ ଆସୁଛି ଆପଣଙ୍କର ଟାଇମ୍। ଟୋଟାଲ୍ 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ଆପଣଙ୍କର 200 କ୍ୱେଶ୍ଚନ୍କୁ ରହିବ। 200 କ୍ୱେଶ୍ଚନ୍ 200 ମାର୍କ, ଆପଣଙ୍କୁ 4 ଘଣ୍ଟା ଦିଆଯିବ ଆପଣ ଆନ୍ସର୍ ଦେବା ପାଇଁ। ଓକେ, ନେକ୍ସଟ ଆପଣଙ୍କର ସିଲାବସ୍ ଡିଟେଲ୍ସ ଏଇଠି ଅଛି, ଆପଣ ନୋଟ୍ କରିପାରନ୍ତି। ରିଜନିଂ ରହୁଛି, ଏଲିମେଣ୍ଟାରୀ ମ୍ୟାଥମେଟିକ୍ ରହୁଛି, ଆପଣଙ୍କର ଏଲିମେଣ୍ଟାରୀ ନମ୍ବର ଥିଓରି ରହିଲା, ୟୁନିଟାରୀ ମେଥଡ଼ ରହିଲା। ଆପଣଙ୍କର ରିଜନିଂ ଅଣ୍ଡରରେ କ'ଣ କ'ଣ ଆସୁଛି, paper 1 reasoning and elementary mathematics, ଏ ଦୁଇଟା ଅଣ୍ଡରରେ କ'ଣ କ'ଣ ଆସୁଛି, ଏଠି ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ନୋଟ୍ କରିପାରନ୍ତି। ଓକେ, ଆଉ ରାଇଟ୍ ସାଇଡ଼୍ରେ ପୁଣି ଅଛି, ମେନ୍ସୁରେସନ୍ ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ଜେମୋଟ୍ରି ଅଛି, ଦେଖନ୍ତୁ ଆଲଜେବ୍ରା ବି ଅଛି, ଟ୍ରିଗୋନମେଟ୍ରି ବି ଅଛି। ଆର୍ମି ଆଜ୍ ଆନ୍ ଅଫିସର ମାନେ ଆପଣଙ୍କର ଟ୍ରିଗୋନମେଟ୍ରି ଏମିତି ଟିକେ ଲେବୁଲ୍ ତ ହାର୍ଡ଼ ଆସିବ। ଜେନେରାଲ ନଲେଜ ଦେଖନ୍ତୁ, ତାପରେ part 1 general knowledge and English, part 2, sorry, paper 2।
Part 1, general knowledge. ଆପଣଙ୍କର ଇଂଲିଶ କ'ଣ କ'ଣ ଆସିବ? Synonyms, antonyms, reading comprehension, para jumbles, error spotting। ଆପଣ ଏଗୁଡ଼ା ନୋଟ୍ କରିଦିଅନ୍ତୁ। ସିଲାବସ୍ ଏଗୁଡ଼ା ହିଁ ଆସିବ। ଓକେ, ନେକ୍ସଟ ଆପଣଙ୍କର ଆସୁଛି ଟାଇପ୍ ଅଫ୍ ଏକ୍ଜାମ୍ ରହୁଛି objective OMR answer sheet will be used। ଆପଣଙ୍କର ଯେମିତି ଆମର କହୁଛନ୍ତି ଅଫଲାଇନ୍, ଆପଣଙ୍କର ଏଠି କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍ ହେବ ନାହିଁ। ଆଉ ପେନାଲ୍ଟି ରହୁଛି କେତେଟା ତ ଦେଇନାହିଁ, ତଥାପି ଆପ୍ରୋକ୍ସିମେଟ୍ ଧରାଯିବ ଆପଣଙ୍କର ଯେମିତି ଚାରିଟାରୁ ଗୋଟେ। ଆପଣଙ୍କର ଚାରିଟା ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଠିକ୍ ଆନ୍ସର୍ଟିକୁ କାଟି ଦିଆଯିବ। Okay, penalty for wrong answer। Qualifying mark ଏଇଟା ଆପଣ ଦେଖୁଥିବେ, କିଛି ପିଲାଙ୍କ ମନରେ ଡାଉଟ୍ ଆସୁଛି କି ମିନିମମ୍ 40% ମାର୍କ ଦେଇଛି part paper one separately and overall 50% ହେଲେ ଆମର କାଳେ ଜବ୍ ହେଇଯିବ। ତ ସେଇଟା ଭାବିବା ଭୁଲ। ଆପଣଙ୍କର ମିନିମମ୍ 40% ଆପଣଙ୍କର ଇଚ୍ ପାର୍ଟରୁ ରଖିବାକୁ ପଡ଼ିବ। ଇଚ୍ ପାର୍ଟ ମିନ୍ସ ଆପଣଙ୍କର ଜେନେରାଲ ନଲେଜରୁ ଆପଣଙ୍କୁ 40%, 40% ମାନେ ଆପଣଙ୍କର 50 ଯଦି ଆପଣଙ୍କର ଫୁଲ୍ ମାର୍କ ଅଛି, ଆପଣଙ୍କୁ 20 ମାର୍କ ସିକ୍ୟୋର କରିବାକୁ ପଡ଼ିବ। ରିଜନିଂରେ 20 ରଖିବାକୁ ପଡ଼ିବ, ମ୍ୟାଥରେ 20 ରଖିବାକୁ ପଡ଼ିବ, ଜେନେରାଲ ନଲେଜରେ 20, ଇଂଲିଶରେ 20। ମିନିମମ୍ 20 ରଖିଲେ ଆପଣ କ୍ୱାଲିଫାଏ ହେବେ। ତା ମାନେ ନୁହେଁ କି ଆପଣଙ୍କର ଜବ୍ ହେଇଯିବ। ମିନିମମ୍ 20 ରଖିବାକୁ ପଡ଼ିବ। ମନେକର ଆପଣ ଇଂଲିଶରେ 50 ରଖିଦେଇଛନ୍ତି ଆଉ ରିଜନିଂରେ ଆପଣ 10 ରଖିଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ଆପଣ ଗଣାଯିବେ। ଡିସ୍କ୍ୱାଲିଫାଏରେ ଆପଣ ନେକ୍ସଟ ଆଉ ଆଗକୁ ଯାଇପାରିବେ ନାହିଁ। ଓକେ, ନେକ୍ସଟ ଆସୁଛି ଆପଣଙ୍କର ଫି ଡିଟେଲ୍ସ। ଫି ଡିଟେଲ୍ସ ଏଠି ଆପଣଙ୍କର 200 ଟଙ୍କା ରହୁଛି ଫି ଡିଟେଲ୍ସ। ଆଉ SC ST ପାଇଁ ଯେଉଁ ଛାଡ଼ ରହେ, ଏଠି କୌଣସି ପ୍ରକାର ସେମିତି ଛାଡ଼ ନାହିଁ। ଯେମିତି ଆମେ ଜାଣିଛନ୍ତି, ଆର୍ମିରେ SC ST ପାଇଁ ହାଇଟ୍ ବି କୌଣସି ରିଲାକ୍ସେସନ୍ ଦିଏ ନାହିଁ, ଠିକ୍ ସେମିତି ଫି ଡିଟେଲ୍ସ ଉପରେ ବି କୌଣସି ଛାଡ଼ ନାହିଁ। ଆପଣ ସମସ୍ତଙ୍କୁ, ସବୁ candidate, all candidate, all category, ଆପଣଙ୍କର 200 ଟଙ୍କା ଚାଲାଣ କଟିବ। ଅନଲାଇନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର 200 ଟଙ୍କା ଚାଲାଣ କଟିବ। ଓକେ, ସିଲେକ୍ସନ୍ ପ୍ରୋସିଜିଓର ରହୁଛି କେବଳ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେଲା ପରେ ସକ୍ସେସ୍ ଆପଣଙ୍କର ରିଟିନ୍ ଯଦି କ୍ୱାଲିଫାଏ କଲେ, ଆପଣଙ୍କୁ SSBର ଗୋଟେ ଇଣ୍ଟରଭ୍ୟୁ ଦେଇକି ଯିବାକୁ ପଡ଼ିବ। Successful candidate will further undergo test at a Service Selection Board, SSB, and medical board for final selection. Vacancies of male and female candidate will be determined as per organizational recruitment. Male and female ମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଲା, ସେଟା ତାଙ୍କ ଉପରେ ଡିପେଣ୍ଡ କରେ, କେଉଁଠୁ କେତେଟା ପିଲା ନେବେ, କ'ଣ କରିବେ। କୌଣସି ବି ଯେମିତି ଆପଣଙ୍କର ଆର୍ମିର GD କି ଟ୍ରେଡ୍ସମ୍ୟାନ୍ ବାହାରେ, ଆପଣ କୁହନ୍ତି କେତୋଟି ପୋଷ୍ଟ ବାହାରିଛି, କେତୋଟି ପଦବୀ ବାହାରିଛି, ଯେମିତି କିଛି ବି ଶୋ କରେ ନା, ଠିକ୍ ସେମିତି ଏଠି ବି ଟେରିଟୋରିଆଲ ଆର୍ମି ଅଫିସର ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁ ନୋଟିଫିକେସନଟି ଆପଣଙ୍କ ଆଗରେ ଅଛି, ଆପଣଙ୍କ ସାମ୍ନାରେ ଅଛି, ତ ଏଥିରେ ବି କୌଣସି ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ଦେଇନାହିଁ। ଏଇଟା ସିଲେକ୍ସନ୍ କମିଟି ଉପରେ ଡିପେଣ୍ଡ କରେ, ସେ କେତୋଟି ପିଲା ରଖିବେ, କ'ଣ କରିବେ। ଓକେ, ନେକ୍ସଟ ଆସୁଛି ଆପଣଙ୍କର admit card for written exam। ଆପଣ ଯେହେତୁ ଜାଣିଲେ, ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି 26 ସେପ୍ଟେମ୍ବର 2021। ଆପଣ ତା 5-6 ଦିନ ଆଗରୁ ଆପଣ ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ଆପଣ ୱେବସାଇଟ୍ ଭିଜିଟ୍ କରି www.jointerritorialarmy.gov.in visit କରିକି ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଆଉ ସେମ୍ ୱେବସାଇଟ୍ରୁ ବି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଠିକ୍ ଥିବ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ଡେଟ୍ ରହୁଛି, ତାର 5-6 ଦିନ ଆଗରୁ ଆପଣ ଭିଜିଟ୍ କରିକି ୱେବସାଇଟ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆମ ଭୁବନେଶ୍ୱରର ସେମିତି TA officer headquarter ଯେଉଁଟା ରହୁଛି, PIB cell, TA group headquarter, Central Command, Lucknow, UP 226002, phone number ରହିଲା। ଆପଣ ଯଦି କୌଣସି କ୍ୱେରିଜ୍ କିମ୍ବା ଆପଣଙ୍କ ମନରେ କିଛି ଡାଉଟ୍ ଅଛି ଯଦି, ତାହେଲେ ଆପଣ ଆମର ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି କିମ୍ବା ଆଗ୍ରାରୁ ବିଲଙ୍ଗ କରୁଛନ୍ତି, ଯେଉଁ ଷ୍ଟେଟ୍ରୁ, ସରି, ଯେଉଁ ସିଟିରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କର କ୍ୱେରିଜ୍ ନମ୍ବର ହେଉଛି ଏଇଟା ଆଉ କ୍ୱେରିଜ୍ ଆଡ୍ରେସ୍ ହେଉଛି ଏଇଟା। ଆପଣ କିଛି ବି କ୍ୱେଶ୍ଚନ୍ ଯଦି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରକୁ ଆପଣ କଲ୍ କରିକି ପଚାରି ପାରିବେ। ନହେଲେ ତ ଆମେ ଅଛୁ, ଆଉ କ'ଣ? ଆଉ କିଛି ଯଦି ଡାଉଟ୍ ଅଛି, ଆପଣ ଆମକୁ କଣ୍ଟାକ୍ଟ କରିକି ପଚାରି ପାରିବେ। ସବୁବେଳେ ଆମେ ଆପଣଙ୍କ ସେବାରେ ଅଛୁ। ମୁଁ ବିକାଶ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.